ଆମର ବୁଢ଼ୀ ଛେଳି ଅଛି, ତୁ ବୁଢ଼ୀ ଛେଳି, ତତେ ମୁଁ ଛାଡ଼ିବିନି।
ଗୋଟିଏ କଥା କହିଲ ଏବେ ଏ ନାଚ, ଏ ନାଚ, ଏ ନାଚରେ କଣ ମୂଲ୍ୟ?
କଳା, ଭଗବାନ ଆମକୁ ଦେଇଛନ୍ତି କଳା, ଆମେ କରିବୁ।
बात ये बात है। अरे सर, क्या बात।
ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବାଛିଲ ରସକ। ତ ପୁଣି ଆଉ ଗୋଟେ ଭିଡ଼ିଓ ନେଇ ଆସିଛି, ମଜାଦାର ଭିଡ଼ିଓ। ଆଉ କେହି ନୁହଁ ତ ଆମର ସାହୁ ଭାଉଜ, ଆଉ ତାଙ୍କ ସାଥିରେ ଅଛନ୍ତି ଆମର ଓଡ଼ିଶାର ସଲିନାଙ୍କ ଭଉଣୀ ରାନୀ ପ୍ରିୟଦର୍ଶିନୀ। କାହିଁକିନା ସିଏ ଆଜ୍ଞା ସଲିନା ହେବା ପାଇଁ ଚାହୁଁଥିଲେ, ଯେହେତୁ ଆଉ ହେଇପାରିଲେନି, କାହିଁକିନା ନିଶା ମୁହାରାନା ଏଠି ହେଲା, ତ ସେଥିପାଇଁ ସେ ତାଙ୍କ ତଳେ ଅଛନ୍ତି, କିନ୍ତୁ ତାଙ୍କ ଭଉଣୀ ସିଏ।
अच्छा, हमको सिखा रिया है।
କାହିଁକିନା ସବୁ ଭିଡ଼ିଓ ଜାଣିଥିବେ, ସେ କୁହନ୍ତି ତାଙ୍କ ଭଉଣୀ ଭଉଣୀ, କିନ୍ତୁ ଏଟାର ଭାଉଜ ତାଙ୍କୁ ଏମିତି ଏମିତି ତାଙ୍କୁ ଦେଇଛନ୍ତି।
कुछ समझे दया।
ଜାଣିଥିବେ ଭାଉଜଙ୍କୁ, ଭାଉଜ ଆମର କଳା ପାହାଡ଼ ଦେଖିକି ଆଉ କଳା ଜହ୍ନ ଦେଖିକି ବହୁତ ଭାଇରାଲ ଅଛନ୍ତି।
अरे हाँ भाई हाँ।
ଆଉ ସେଥିପାଇଁ ଆମର ରାନୀ ପ୍ରିୟଦର୍ଶିନୀ ଆଉ ସହିପାରିଲେନି।
कैसा?
ହିଟ୍ ହେଇଗଲେ, କହିଲେ ଆମେ ଥାଇତେ ଥାଇତେ ଏତେ ପୁରୁଣା ହେଇକି ବି ଆମେ ଏତେ କାମ କରିପାରିଲେନି, କିନ୍ତୁ ଇଏ ଗୋଟେ ମିନିଟରେ ଆସି ଓଡ଼ିଶାକୁ ଭୁଲେଇଗଲା।
सही पकड़े हैं।
ତ ସେଥିପାଇଁ ଆଉ ରାନୀ ପ୍ରିୟଦର୍ଶିନୀ ଭାଇ କଣ୍ଟାକ୍ଟ କଲେ ଆଙ୍କୁ, ଆଉ କଣ୍ଟାକ୍ଟ କରି ଯେତେବେଳେ ମେସେଜ ରିପ୍ଲାଏ ଦେଲେ ନାହିଁ, ସେଥିପାଇଁ ରାନୀ ପ୍ରିୟଦର୍ଶିନୀ ଆମର ଗଲେ, ଯାଇକି ଡାଇରେକ୍ଟ ନ୍ୟୁଜ୍ ବାଲାଙ୍କ ହାତରେ କଣ୍ଟାକ୍ଟ କଲେ। ତାପରେ ନ୍ୟୁଜ୍ ବାଲାଙ୍କ ସାମ୍ନାରେ କହିଲେ, ଭାଉଜଙ୍କୁ ଫୁଲ ଖାଇଲେ। ଆଉ ଭାଉଜ କ'ଣ କରିବେ? ଭାଉଜ ତ ପୁରା ହିଟ୍ ହେଇଗଲେ। ଆଉ ଭାଉଜ ତ ନ୍ୟୁଜ୍ ବାଲାଙ୍କ ସାମ୍ନାରେ କହିପାରିବେନି, କାହିଁକିନା ନ୍ୟୁଜ୍ ବାଲା ଭାଇ ଜାଣିଛନ୍ତି ଭାଉଜ କ'ଣ କ'ଣ ଦେଖିକି ଭାଇରାଲ ଅଛନ୍ତି, କାହିଁକି ନାହିଁ, ସବୁ କିଛି ନ୍ୟୁଜ୍ ବାଲା ଜାଣିଛନ୍ତି, ପୁରା ବଡ଼ ଲୋକ।
क्या बात, ये बात है। अरे
ସେଥିପାଇଁ ଭାଉଜ ଆମର ଗଲେନି, ସେଥିପାଇଁ ଇନଷ୍ଟାଗ୍ରାମର ଭଲିକି ଭଲିକି ଘାଣ୍ଟି ଗୁଣ୍ଡାକି ପକେଇଲେ। ତ ଚାଲନ୍ତୁ ସେ ବିଷୟରେ ଜାଣିବା ଆଉ ଶୁଣିବା ଆଉ ଭାଉଜ କ'ଣ କହିଛନ୍ତି ରାନୀ ପ୍ରିୟଦର୍ଶିନୀ କି।
ହାଏ, ସର୍ବପ୍ରଥମେ ସମସ୍ତଙ୍କୁ ମୋର ଚାରିଗୋଟି ଓଡ଼ିଶା ଭାଇ ଓ ଭଉଣୀମାନଙ୍କୁ ମୋ ନମସ୍କାର।
अच्छा।
ମୁଁ କିଛିଟା ସର୍ଟସ୍ ଭିଡ଼ିଓ, ମାନେ ସର୍ଟସ୍ ଭିଡ଼ିଓ ପାଇଁ କିଛିଟା ସମୟ ପାଇଁ ଆସିଛି। ଯେଉଁ ଆମର ବୁଢ଼ୀ ଛେଳି ଅଛି, ତୁ ବୁଢ଼ୀ ଛେଳି, ତତେ ମୁଁ ଛାଡ଼ିବିନି, ହେଲା କି? ତୁ ଯୋଉ ରଙ୍ଗ ଦେଖଉନୁ ଆସିକି, ଆଉ ଏଇ ଯୋଉ 4 ଦିନ ତଳେ ଫୋନ କରି ଯାହା ସବୁ ଗପିଥିଲୁ, ଆଇଟମ ଗାର୍ଲକୁ ଶୋ ତ ଭାଇରାଲ ହବୁ, ତୋ ପାଖରୁ ଷ୍ଟାର୍ଟ ହେଇଛି, ହେଲା? ଯୋଉ 14, 15, 18 ବର୍ଷ ହବ ଯୋଉ ଆସିଛୁ କହୁଛୁ, ତୁ ଅଲ୍ ଓଡ଼ିଶା ସବୁ କମିଟି ବୁଲି ସାରିଲୁଣୁ, ତତେ କେହି ବାସି ଡ୍ୟାନ୍ସ ପଚାରୁନାହାନ୍ତି। ସେ କହୁଛୁ ଆଉ ମୋ ନାଁରେ ଦଉଛୁ, ତୋ ଘର ଆଗରେ ତାଣ୍ଡବ କରିବି 10 ଟଙ୍କା ନେଇକି, ହେଲା? ଯୋଉ ରହୁନୁ କି ଟଙ୍କପାଟି ରୋଡରେ ଯୋଉ ରଖିଛୁ ଚଷମା ଲଗେଇକି, ତାକୁ ଆଉ ତତେ ଏକ କରିବା ପାଇଁ ମତେ ବହୁତ ସମୟ ଲାଗିବନି, ହେଲା? ମୁଁ ଚୁପ୍ ଅଛି, ମୁଁ କୌଣସି କଣ୍ଟ୍ରୋଭର୍ସିକି ଆସିବା ପାଇଁ ଚାହୁଁନି। ଯାହା ହେଇଯାଇଛି ହେଇଯାଇଛି, ତା ପାଇଁ ରାଜ୍ୟ ସରକାର, ଆଇନ ସରକାର ତା ପାଇଁ କିଛିଟା ବାଟ କାଢୁଛନ୍ତି। ଆମର ପାର୍ଟି ମାଲିକ ବି କହିଛନ୍ତି କି ଅଶ୍ଳୀଳ ଡ୍ୟାନ୍ସ ହବନି, ଶାଳୀନତା ଭିତରେ ଆମେ କାମ କରିବା। ଆଇଟମ୍ ପିଲା ପୁଣି ନାଚିବେ କେମିତି? ମୁଁ କ'ଣ ଆଇଟମ୍ରେ ଯାଉଛି କି? ମୁଁ ଷ୍ଟାର୍ଟିଂରୁ କମେଡି ଆର୍ଟିଷ୍ଟ ଯାଉଥିଲି। ଆଇଟମ୍ ଗାର୍ଲ ବନେଇଲା କିଏ? ତୁ ଶଳାଟି ମତେ କହିଛୁ ଖୋଲିବା ପାଇଁ, ତୁ ମତେ ସମ୍ପୂର୍ଣ୍ଣ ଭାବେ କହିଛୁ କି ତୁ ଶ୍ରୀ ଖୋଲ ବୋଲି, ତୋ ପାଇଁ ମୁଁ ଖୋଲିଛି, ହେଲା? ଆଉ କଣ ଏଠି କଥା କହୁଛୁ ଆସିକି? କାଲିକି ତୋ ଅବସ୍ଥା କଣ କରୁ ଦେଖ, ଯୋଉ ଭିଡିଓ ତୋର ନାହିଁ ପକଉଛି, ଶଳା ବୁଢୀ ଛେଳି, 42 ବର୍ଷ ବୁଢୀ।
अरे बाप रे, ये तो धोती खोल रहा है।
ତୁ ଯୋଉ ସତୀ ହେଇକି ବର୍ତ୍ତମାନ ବାହାରୁନୁ ମାର୍କେଟକୁ, ତୋ ସତୀତ୍ୱ କ'ଣ ସାରା ଓଡ଼ିଶାବାସୀ ଜାଣିଛନ୍ତି। ମତେ ଯୋଉ କହୁଛୁ, ତା ପୂର୍ବରୁ ନିଜେ ଦେଖେ। ତୋର ଗୋଟେ ଭିଡ଼ିଓ କ୍ଲିପ୍ ବି ମୁଁ ପକେଇ ଦଉଛି, ତୁ କ'ଣ କରୁଛୁ କ'ଣ ନାହିଁ। ତାପରେ ବହୁତ ସାରା କ୍ଲିପ୍ ବି ମୋ ପାଖରେ ଅଛି, ଯେହେତୁ ମୁଁ ବାହାରେ ଅଛି, ମୁଁ ସେସବୁ ଡାଉନଲୋଡ଼ ମାରିପାରୁନି। ଆସ୍ତେ ଆସ୍ତେ ମୁଁ ତୋର ସବୁ କ୍ଲିପ୍ ଗୁଡ଼ା କାଢ଼ିବି। ଏବେ ଗୋଟେ ଛୋଟିଆ କ୍ଲିପ୍ଟେ ପକେଇବି, ତୁ କ'ଣ କରୁଛୁ କ'ଣ ନାହିଁ। ତୁ ଯୋଉ ତୋର ଲାଉ ଦୁଇଟାକୁ ଉଠଉଛୁ ପକଉଛୁ, ଉଠଉଛୁ ପକଉଛୁ, ତୋର ଏକାଟିଆ ଲାଉ ଅଛି, କାହାର ଲାଉ ନାହିଁ।
और अभी तो रुको, क्लाइमैक्स अभी बाकी है।
କୌଣସି ଇଚ୍ଛା ନାହିଁ ତୋ ବିଷୟରେ କଥା ହେବା ପାଇଁ କି ତୋ ନାଁ ଧରିବା ପାଇଁ କି ତତେ ହାଇଲାଇଟ୍ କରିବା ପାଇଁ।
अच्छा, ठीक है।
ତୁ ତୋର ନିଜେ ନିଜେ ତା ଗୋଡ଼ ହାତ ତଳେ ପଡ଼ିକି ମୋ ପାଖକୁ ଆସ, ମୋ ପାଖରୁ ବାଇଟ୍ ନିଅ। ତ ଭିଡ଼ିଓ କ୍ଲିପ୍ ପକଉଛି, ସାରା ଓଡ଼ିଶାବାସୀ ଦେଖନ୍ତୁ ତୁ କ'ଣ କରୁଛୁ କ'ଣ ନାହିଁ। ଏବେ ଆସ୍ତେ ଆସ୍ତେ ସବୁ ତୋ ବିଷୟରେ ବାହାରିବ। ତୁ 7-8 ଦିନ ହେଲା ବହୁତ ରଙ୍ଗ ଦେଖେଇଲୁଣୁ। ଏବେ ମୁଁ ହିଁ ତତେ ସାଇଜ୍ କରୁଛି। ଯିଏ ଯାହାକୁ କହିଲୁ ସିଏ ତତେ ଏମିତି କହିଲା, ତୁ ତ ତାକୁ ଆଉ କହିପାରୁନୁ, ମୋ ବିଷୟରେ ଲାଗିଛି ତ। ହଉ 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 ହଉ।
କ'ଣ କହିଲେ ଦେଖିଲେ ତ?
ତ ରାନୀ ପ୍ରିୟଦର୍ଶିନୀ ଭାଇ କଣ୍ଟାଣ୍ଟ ମଣ୍ଟାଣ୍ଟ କିଛି ନୁହଁ ଭାଇ, ଆସିକି ଭାଷଣ ମାରିଲେ ଇନଷ୍ଟାଗ୍ରାମର। କାହିଁକି ନା ଭାଉଜଙ୍କର ଦମ ନାହିଁ ତାଙ୍କୁ କଣ୍ଟାକ୍ଟ କରିବା ପାଇଁ, କାହିଁକି ନା ଭାଉଜଙ୍କ ଫୁଲ ରାନୀ ପ୍ରିୟଦର୍ଶିନୀ ରଖିଛି। ସେଥିପାଇଁ ତ ସେ ଡାଇରେକ୍ଟ ନ୍ୟୁଜ୍ ବାଲାଙ୍କ ସାମ୍ନାରେ ପେଲି ଦେଲେ। ଆଉ ଭାଉଜ ତାଙ୍କ ବିଷୟରେ କିଛି ଜାଣିନାହାନ୍ତି, ସେଥିପାଇଁ ଆସି ମୋବାଇଲ କେଞ୍ଚି ମେଞ୍ଚି ହଉଛନ୍ତି। କାହିଁକି ନା ରାନୀ ପ୍ରିୟଦର୍ଶିନୀଙ୍କ ଭିଡ଼ିଓ ଆଙ୍କ ପାଖରେ ନାହିଁ, ଖାଲି ଶୁଣିଛନ୍ତି ଆଉ ଲୋକଙ୍କ ପାଖରେ ଜାଣିଛନ୍ତି, ଆଉ କିଛି ବି ନାହିଁ ରାନୀ ପ୍ରିୟଦର୍ଶିନୀର ଭୁଲ। କାହିଁକିନା ରାନୀ ପ୍ରିୟଦର୍ଶିନୀ ସେଇଭଳିଆ ଦେଖେଇ ନାହିଁ। କିନ୍ତୁ ହଁ, ଏଇଟା ତ ଭାଇ ସମସ୍ତେ ଦେଖୁଛନ୍ତି, ରାନୀ ପ୍ରିୟଦର୍ଶିନୀ ହାଲକା ମାଲକା ଦେଖେ, କିନ୍ତୁ ଭାଉଜଙ୍କ ଭଳିଆ କାଳିଆ ପାହାଡ଼ ଆଉ କାଳିଆ ଜହ୍ନ ସେ ଦେଖାନ୍ତିନି। ସେଥିପାଇଁ ତ ଡାଇରେକ୍ଟ ପୁରା ନ୍ୟୁଜ୍ ବାଲାଙ୍କ ହାତରେ କଣ୍ଟାକ୍ଟ ରାନୀ ପ୍ରିୟଦର୍ଶିନୀ, କାହିଁକିନା ତାଙ୍କର ଦମ ଅଛି ଲଢ଼ିବା ପାଇଁ। କିନ୍ତୁ ଭାଉଜ ଦେଖ ଭାଇ, 1.5 ଲକ୍ଷ ଫଲୋ ରଖି ସେଇଥିରେ ହିଁ ପେଲି ହଉଛନ୍ତି, ଆଉ କେହି ବି ଦେଖୁନାହାନ୍ତି, ଖାଲି ଆମେ ମାନେ ଦେଖୁଛୁ। ଆଉ ବାକି ତମେ ମାନେ ଯଦି ଫଲୋ କରୁଛ ତମେ ମାନେ ଦେଖୁଛ, ଆଉ କେହି ଦେଖୁନାହାନ୍ତି। କାହିଁକି ନା ରାନୀ ପ୍ରିୟଦର୍ଶିନୀ 2.5 ଲକ୍ଷ ଫଲୋଅର, ସେ କିନ୍ତୁ ସେଟାରେ ପେଲୁନାହାନ୍ତି, କାହିଁକିନା ସେ ଜାଣିଛନ୍ତି ମୁଁ କାହିଁକି ଲୋକଙ୍କୁ ଜଣେଇବି।
सही पकड़े हैं।
ନ୍ୟୁଜ୍ ବାଲାଙ୍କ ସାମ୍ନାରେ କହିନେ ଭାଉଜଙ୍କ ପୁଲ ଖୋଲିବ, ଆଉ ଭାଉଜ ଦ୍ୱିତୀୟ ନମ୍ବର ଆଉ କହିପାରିବେନି, କାହିଁକି ନା ଭାଉଜଙ୍କ ପାଖରେ ସେଟା କିଛି ପ୍ରୁଫ୍ ନାହିଁ। ଆଉ ସେଥିପାଇଁ ତ ଭାଉଜ ଏକ୍ଷଣିଆ ଯେଇଠି ପଡୁଛନ୍ତି ସେଇଠି ଖାଲି ଭାଷଣ ମାରି ହଉଛନ୍ତି ଇନଷ୍ଟାଗ୍ରାମର। ଭାଇ, ଏଇ ରକମ ତ ଆମ ସଂସାର ଚାଲିଛି, ଆଉ ଚାଲିଛି ବୁଲିକି ସିନା ଆମ ଓଡ଼ିଶା ପୁରା ଠିକ ଠାକ ଚାଲିଛି।
अच्छा।
ଚେୟାର ଖାମ୍ପୁଡ଼ା ଖାଇସାରିଲା ପରେ ଆଉ ସେ କ'ଣ କରିବେ? ଆଉ ରାନୀ ପ୍ରିୟଦର୍ଶିନୀ ଖିଆ ପେଲୁଛନ୍ତି।
सही पकड़े हैं।
ଭାଉଜଙ୍କ କିଛି ଦୁଃଖ ଭରା କାହାଣୀ ମୋ ପାଖରେ ଅଛି, ମୁଁ ଆପଣମାନଙ୍କୁ କହୁଛି, ଆପଣ ନିଜେ ବି ଶୁଣନ୍ତୁ। କାହିଁକିନା ଭାଉଜ ଏଠି ଚେୟାର ଖାମ୍ପୁଡ଼ା ଖାଇସାରିଲା ପରେ ଆଉ କାଳିଆ ଜହ୍ନ ଦେଖେଇ ସାରିଲା ପରେ ତଥାପି ଭାଉଜ ଦୁଃଖରେ ଆଉ ଚାପି ପାଇଲେନି। କିନ୍ତୁ ସେଇଟା ଆମେ ଯାଇକି ରାନୀ ପ୍ରିୟଦର୍ଶିନୀ ଯାଇକି କହିଦେଇଛି ନ୍ୟୁଜ୍ ବାଲାଙ୍କୁ। ଏଇଟା କ'ଣ କହିବା ଆବଶ୍ୟକ? ଲୋକ ଜାଣିନାହାନ୍ତି, ସେଥିପାଇଁ ସେ ନ୍ୟୁଜ୍ରେ ଯାଇ କହିଦେଲେ। କିନ୍ତୁ ଭାଉଜ ପୁରା ହିଟ୍ ହେଇଗଲେ। ଆଉ ହିଟ୍ ହେଇଗଲା ପରେ ଆଉ ସେ କ'ଣ କହିବେ? ଆଉ କିଛି କରିପାରିବେନି। ଲାଷ୍ଟ ଆସି କୋଉଟାରେ କେଞ୍ଚି ମେଞ୍ଚି ଡାକି ଇନଷ୍ଟାଗ୍ରାମର, ଇନଷ୍ଟାଗ୍ରାମ ତ ଜାଣିଥିବ ସମୁକ ବାପଘର।
बात तो सही है।
ଇନଷ୍ଟାଗ୍ରାମରେ ଆସି ପେଲି ହେଲେ। କାହିଁକିନା ଆପଣମାନେ ଜାଣିଥିବେ, ଝିଅ ଘର ତ ପରଦ୍ୱାରକୁ ପରଦ୍ୱାର କେଁ କେଁ ଡାକିବେନି, ଆସିକି ନିଜ ଘରେ କେଁ ମେ କେଁ ଡାକିବେ। ସେଇଭଳିଆ ଭାଉଜ ଆସି କେମେ କେମେ ଡାକୁଛନ୍ତି, ଆଉ କ'ଣ କହିବେ?
सही पकड़े हैं।
ତ ଭାଉଜଙ୍କୁ ମାନିତେ ପଡ଼ିବ, କାହିଁକିନା ଭାଉଜ ସାମ୍ନାରେ ଭାଇ କଣ୍ଟାକ୍ଟ କରିପାରୁନ। ଯଦି ସାମ୍ନା ଅଛି, ସାମ୍ନାରେ ଯାଇ କଣ୍ଟେଣ୍ଟ କର, ପିଟା ପିଟି ନାଗ, ଆମେ ସିନା ଦେଖିବା, ତାପରେ ଆମ ତମ ଭିଡ଼ିଓ ଭାଇରାଲ ହବ, ତାପରେ ଆମେ କଣ୍ଟେଣ୍ଟ ବନେଇବା। ତମେ ଏଇର କେଞ୍ଚି ମେଞ୍ଚି ଡାକିନେ କିଛି ଫାଇଦା ନାହିଁ। ତ ସେଥିପାଇଁ କହୁଛି ଭାଉଜ, ତମେ ଯାଅ ଡାଇରେକ୍ଟ ଭାଇ ଫେସ୍ ଟୁ ଫେସ୍ କଥା ହୁଅ, କଥା ହେଇକି ପିଟା ମିଟି ଝୁଟା ଝୁଟି ଏଇଟା କେତେ ଗଲାଣି, ତମେ ଏଇଭଳିଆ ହେଇଯାଅ, ତାପରେ ତମ ଭିଡ଼ିଓ ଭାଇରାଲ ହବ, ଆମେ ତ ଅଛେ, ତମେ ତ ଅଛେ, ପୁରା ବରାବର ଜାଣିବା।
बड़ा हरामी हो बेटा।
କିନ୍ତୁ ଏର କେଞ୍ଚେ ମେଞ୍ଚେ କେଞ୍ଚେ ମେଞ୍ଚେ ଡାକିନେ ଭାଇ କିଛି ବି ଫାଇଦା ନାହିଁ, କାହିଁକି ନା ତମେ କହୁଛ, ତାଙ୍କ ଫଟୋ ବି ଦେଇ ଦେଇଛ, ଆଉ କ'ଣ ସେଟା ମଜା ଆସୁନି। ତମେ ଏରକ ଡାଇରେକ୍ଟ ଯିବ ବା ଫେସ୍ ଟୁ ଫେସ୍ କଥା ହୁଅ। କାହିଁକି ନା ଯଦି
अच्छा, हमको सिखा रिया है।
ଯଦି ତମେ ଏଇର କଥା ହବ ଭାଇ, ଜାଣିଥିବ ପଛରେ କିଏ ଭୁକେ। ଆଉ ରାନୀ ପ୍ରିୟଦର୍ଶିନୀ ଭାଇ ତା ସେଇଆ ଭାବିଛି, ସେଥିପାଇଁ ତ କିଛି ରିପ୍ଲାଏ ହିଁ ଦଉନି ଆକୁ। ସେ ଜାଣିଛି ଭୁକିଆ ଲୋକ ତ ଭୁକୁଛୁ, ଆଉ ଚାଲିବା ଲୋକ ତ ଚାଲୁଛୁ। ତ ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ ନିହାତି ଭାବରେ କରିବେ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓର ମୋ ସାଥିରେ।
ସାବାସ୍।
ଦେଖି ବୁଲୁ ଘିରି ଘିରି, ଯୋଉ ଝିଅକୁ ଚାହିଁ ଦଉ ହୁଏ ଆମ ଲଭର ଲଭର ଲଭର। ବ୍ୟାଚଲର ବ୍ୟାଚଲର, ଆମେ ବ୍ୟାଚଲର, ବ୍ୟାଚଲର ବ୍ୟାଚଲର, ଆମେ ବ୍ୟାଚଲର।